ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଦର୍ଶକ ବନ୍ଧୁ, ମଣିଷ ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରୁଛି। କିଏ ସତ୍ ଉପାୟରେ କରୁଛି ତ କିଏ ଅସତ୍ ଉପାୟରେ କରୁଛି। ଏସବୁର କାରଣ କ'ଣ? ଏତେ ପରିଶ୍ରମ କରିବାର କାରଣ କ'ଣ? ମୁଁ ତ କହିବି, ଏ ପରିଶ୍ରମ କରିବାର କାରଣ ମଣିଷ ସୁଖର ସନ୍ଧାନ। କେମିତି ସୁଖ ଟିକେ ସେ ପ୍ରାପ୍ତ ହେବ, ଜୀବନ କେମିତି ସୁଖମୟ ହେବ। କିନ୍ତୁ କୁହନ୍ତୁ ତ ଦର୍ଶକ ବନ୍ଧୁ, ସତରେ କ'ଣ ମଣିଷ ସୁଖ ପାଏ, ଶାନ୍ତି ପାଏ? ଆଜି ସମସ୍ତେ ସାରା ବିଶ୍ୱରେ ସୁଖର ସନ୍ଧାନରେ, କିନ୍ତୁ ସୁଖ ଅଛି କୋଉଠି? ଏ ସୁଖ ମିଳିବ କେମିତି? ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ସୁଖର ସନ୍ଧାନରେ ଅଛନ୍ତି ତେବେ ଏ ଭିଡ଼ିଓକୁ, ଆମର ଏ କାହାଣୀକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଆପଣଙ୍କୁ ଏ ସେବକର ବିନମ୍ର ଅନୁରୋଧ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ସୁଖର ସନ୍ଧାନ। ଯଦି ଆପଣ ଆମ ବିରଜାକୃପା କ୍ରିଏସନରେ ପ୍ରଥମ କରି ଏ ପ୍ରୋଗ୍ରାମ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ବନ୍ଧୁ, ସୁଖର ସନ୍ଧାନ। ଗୋଟେ ଜଙ୍ଗଲରେ ଜଣେ ଦସ୍ୟୁ ରହୁଥିଲା। ସେ ଲୁଟତରାଜ କରୁଥିଲା, ଲୋକମାନଙ୍କୁ ଲୁଣ୍ଠନ କରି, ଡକାୟତ କରି ପରିବାର ପ୍ରତିପୋଷଣ କରୁଥିଲା। ଏହା ତାର ଥିଲା ପେସା। ଜୀବନ ସାରା ସେ କେତେ ଯେ ଲୋକଙ୍କୁ ଲୁଣ୍ଠନ କରିଛି, କେତେ ଲୋକଙ୍କ ଧନକୁ ଲୁଟ୍ କରିଛି ଏବଂ ପରିବାର ପ୍ରତିପୋଷଣ କରିଛି, ତାର କଳନା ନାହିଁ। ଏକ ପ୍ରଖ୍ୟାତ ଦସ୍ୟୁ, ପ୍ରଖ୍ୟାତ ଡକାୟତ, ଯାହାର ନାଁ ଶୁଣିଲେ ସେ ଜଙ୍ଗଲ ବାଟେ ଲୋକ ଯିବା ଆସିବା କରନ୍ତିନି, ଯାହାର ଭୟରେ ଲୋକମାନେ ସେ ଜଙ୍ଗଲକୁ ଯିବା ଆସିବା କରନ୍ତିନି। କୌଣସି ଆର୍ଥିକ ଅବସ୍ଥା ସେ ଦସ୍ୟୁର କିଛି ଖରାପ ନଥିଲା ସେ, କିନ୍ତୁ ଗୋଟିଏ ଜିନିଷ ତାର ଅଭାବ ଥିଲା, ସୁଖର ଅଭାବ ଥିଲା। ସେ ମାନସିକ ଶାନ୍ତି କେବେ ପାଇପାରୁନଥିଲା। ଜୀବନ ସାରା ହତାଶରେ, ପଶ୍ଚାତାପରେ ତାର କଟୁଥିଲା। ଜୀବନର ଶେଷ ସମୟ ଉପନୀତ ହେବାରୁ ସେ ଦିନେ ଚିନ୍ତା କଲା, ନା, ମୁଁ ତ ଏତେ କଲି, ଏତେ ଲୋକଙ୍କୁ ମାରିଲି, ଏତେ ଲୋକଙ୍କର ଧନ ସମ୍ପତ୍ତିକୁ ଲୁଟ୍ କଲି, ମୋ ପାଖରେ ଧନ, ଟଙ୍କା, ସୁନା କୌଣସି ପ୍ରାଚୁର୍ଯ୍ୟର ଅଭାବର ନାହିଁ ମୁଁ, ତଥାପି ଶାନ୍ତି ମୋତେ କାହିଁକି ଲାଗୁନି? ମାନସିକ ଶାନ୍ତି ମୋତେ କାହିଁକି ଲାଗୁନି? କାହିଁକି ଜୀବନ ମୋର ବ୍ୟତିବ୍ୟସ୍ତ ହୋଇପାରୁଛି? କାହିଁକି ମୁଁ ସବୁବେଳେ ଅବସାଦ ଭିତରେ ରହୁଛି? କାହିଁକି ମୁଁ ସବୁବେଳେ ଶୋଚନା କରୁଛି? ଦୁଶ୍ଚିନ୍ତା କାହିଁକି ମୋତେ ସବୁବେଳେ ଘାରୁଛି? ନା, ଆଜିଠୁ ଆଉ ଏ ଡକାୟତି କାମ କରିବି ନାହିଁ। ଦୃଢ଼ ନିଷ୍ପତ୍ତି ନେଲା, ସୁଖର ସନ୍ଧାନରେ ଯିବି। ସୁଖ କୋଉଠି ମିଳୁଛି ତାରି ସନ୍ଧାନରେ ଯିବି। ମନସ୍ଥ କଲା, ନିଜେ ଆଉ କରିବନି, ସହକର୍ମୀମାନଙ୍କ ସହିତ ବା ସହକର୍ମୀମାନଙ୍କୁ ଲଗାଇ ସେ ଏ ବ୍ୟବସାୟ କରିବ, କିନ୍ତୁ ନିଜେ ସୁଖର ସନ୍ଧାନରେ ରହିବ। ତାହା ହିଁ କଲା। ଜଙ୍ଗଲକୁ ଚାଲିଗଲା ସନ୍ନ୍ୟାସ ବ୍ରତ ନେବା ପାଇଁ। କହିଲା, ସଂସାରୀ ରହିଲେ ସିନା ଏସବୁ ଝମେଲା ଲାଗିବ, ଏ ଝୁଟ ମାୟା ଲାଗିବ, ସଂସାର ଝମେଲା ଲାଗିବ, ତେଣୁ ଏସବୁ ଆଉ କାମ କରିବିନି, ବହୁତ ହେଇଗଲା, ଏବେ ସୁଖର ସନ୍ଧାନରେ ଯିବା। ଯାଇ ଏକ ନିକାଞ୍ଚ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ ଭିତରେ ଯାଇ ପହଞ୍ଚିଗଲା। ପକ୍ଷୀର କାକଳି, ଝରଣାର ଝରଝର ଶବ୍ଦ, କୁଳୁକୁଳୁ ନାଦ, ପବନର ଧୀରେ ଧୀରେ ସାଇଁ ସାଇଁ ଶବ୍ଦ ତା ମନକୁ ହରଣ କରିନେଲା। ତଥାପି ସୁଖ ନାହିଁ, ତଥାପି ପାପ ଗୋଡ଼େଇଛି, ପଶ୍ଚାତାପ ଚାଲିଛି, କ'ଣ କରିବି, କେମିତି ମୋତେ ଶାନ୍ତି ମିଳିବ? ସାମାନ୍ୟ ପକ୍ଷୀଟିଏ ଏତେ ସୁନ୍ଦର ଭାବରେ, ଏତେ ସୁମଧୁର ଗାନରେ ଗାଉଛି, ଏ ଝରଣା ସୁନ୍ଦର ଭାବରେ କୁଳୁକୁଳୁ ନାଦ କରି ଗାଇ ଚାଲିଛି, ବହି ଚାଲିଛି, ପବନ, ମଳୟ ପବନ ଦେହକୁ ଥଣ୍ଡା କରିଦେଉଛି, ସୁଶୀତଳ ପବନ, ବାহ କି ମନୋହର, କିନ୍ତୁ ମୋ ମାନସିକ ଶାନ୍ତି କାହିଁକି ମିଳୁନି ମୋତେ? ଏସବୁ ଭିତରେ ବି ମୁଁ ଶାନ୍ତି ପାଉନି। କିଏ ମୋତେ ଶାନ୍ତିର ରାସ୍ତା ଦେଖେଇବ? ଦେଖିଲା ନିକଟରେ ଏକ ସନ୍ନ୍ୟାସୀଙ୍କର ଆଶ୍ରମ ଅଛି। କହିଲା, ଏଇଠି ଜଣେ ବାବା ଅଛନ୍ତି, ଏଇଠି ନିଶ୍ଚିତ ଆଶ୍ରମ ଜଣେ ଅଛି। ମୁଁ ସେଇ ଜାଗାରେ ଯାଇ ପହଞ୍ଚିଲେ ସନ୍ନ୍ୟାସୀ ନିଶ୍ଚିତ ମୋତେ ଶାନ୍ତିର ମାର୍ଗ ବତେଇ ଦେବେ, ସୁଖର ମାର୍ଗ ସେ ମୋତେ ବତେଇ ଦେବେ। ଏହା ଚିନ୍ତା କରି ଆଶ୍ରମ ଅଭିମୁଖେ ଚାଲିଲା। ଆଶ୍ରମରେ ଯାଇ ପହଞ୍ଚିଲା ଏବଂ ସନ୍ନ୍ୟାସୀଙ୍କୁ ବା ସାଧୁଙ୍କୁ ଷଷ୍ଟାଙ୍ଗ ପ୍ରଣିପାତ କଲା। ସାଧୁ କହିଲେ, ବାବା, ଆପଣଙ୍କର ପରିଚୟ? ସେ ଚୋର କହିଲା ବା ଡକାୟତ କହିଲା, ମହାରାଜ, ବାବା, ହେ ସାଧୁ, ଆପଣ ମୋତେ ଚିହ୍ନି ନାହାନ୍ତି? ମୁଁ ଏ ସଂସାର, ଏଇ ଇଲାକାର, ମୁଁ ଏ ସହରର ବା ଏ ଜଙ୍ଗଲର ଜଣେ ପ୍ରଖ୍ୟାତ ଦସ୍ୟୁ, ଯାହାକି ମୋର ପେସା ମଣିଷ ମାରି ଟଙ୍କା ଲୁଣ୍ଠନ କରିବା ଏବଂ ସେଇଥିରେ ପ୍ରତିପୋଷଣ କରିବା। ବାବା ଚାହିଁଥାନ୍ତି ମୋକୁ। ଚୋର ଜଣକ କହିଲେ, ବାବା, ମୋର କିଛି ଅଭାବ ନାହିଁ, ଧନ ସମ୍ପତ୍ତି, ଜମି ବାଡ଼ି ମୁଁ ଲୁଣ୍ଠନ କରି, ଲୋକଙ୍କ ଧନକୁ ଲୁଣ୍ଠନ କରି କରି ମୁଁ କୋଟିପତି ହେଇଯାଇଛି। ମୁଁ ଗୋଟେ କୋଟିପତି ଚୋର। ମୋ ପାଖରେ ଅନ୍ୟୁନ ଭାବରେ ଅତି କମରେ 20-30 ଜଣ ସହାୟକ ଚୋର ଅଛନ୍ତି, ଯିଏକି ମୋତେ ସାହାଯ୍ୟ କରନ୍ତି ଚୋରି କରିବାରେ। ବାବା କହିଲେ, ବହୁତ ଭଲ କଥା। ଆରେ ବାବା, ବିଖ୍ୟାତ ଚୋର, ଇଏ ଆଶ୍ରମକୁ କ'ଣ ଆସିଛ ଲୁଣ୍ଠନ କରିବା ପାଇଁ? ସାଧୁ ଜଣକ ନମସ୍କାର କରିଦେଲେ। କହିଲେ, ନା ବାବା, ମୋର ଆଉ ଦରକାର ନାହିଁ ସେ ଚୋରି। ନା ବାବା, କୁଆଡ଼େ ଆସିଛ? ନା, ମୁଁ ଟିକେ ମାନସିକ ଶାନ୍ତି ପାଇବା ପାଇଁ ଆସିଛି। ଏତେ କଲି, ଏତେ ବଡ଼ ସାମ୍ରାଜ୍ୟ, ଗୋଟେ ଡକାୟତର ସାମ୍ରାଜ୍ୟ ଗଢ଼ିଦେଲି, କିନ୍ତୁ ମାନସିକ ଶାନ୍ତି ମୋତେ ଟିକେ ମିଳୁନି। ଜୀବନରେ ଶାନ୍ତି ମୁଁ ଟିକେ ପାଇଲିନି, ଆତ୍ମସୁଖ ମୁଁ ପାଇଲିନି, ମାନସିକ ଶାନ୍ତି ମୋ ଭାଗ୍ୟରେ ନାହିଁ। ତେଣୁ ଚିନ୍ତା କଲି, ନା, ଆଉ ଏ କାମ କରିବି ନାହିଁ। ଯୋଉଠି ମାନସିକ ଶାନ୍ତିର ସନ୍ଧାନରେ ମୁଁ ଆସିଛି, ଆସି ଆସି ଜଙ୍ଗଲରେ ପହଞ୍ଚିଛି, ଦେଖିଲି ଆପଣଙ୍କ ଆଶ୍ରମ, ତେଣୁ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କୁ କୃପା କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ଆପଣ ମୋତେ ଟିକେ ଶାନ୍ତିର ମାର୍ଗ ଦେଖେଇ ଦିଅନ୍ତୁ ବାବା। ମୁଁ କେମିତି ଶାନ୍ତିରେ ରହିବି, ବାକି ସଂସାର ଏ ଜୀବନ ତକ କେମିତି ମୋର ଶାନ୍ତିରେ କଟିବ? ସାଧୁ ହସିଦେଲେ, କହିଲେ, ବାବା, ଠିକ ଅଛି, ଶାନ୍ତିର ସନ୍ଧାନରେ ଯଦି ଆସିଛୁ ତାହେଲେ ମୁଁ ତୋତେ ଶାନ୍ତିର ମାର୍ଗ ବତେଇବି। ନା ବାବା, ଏତିକି କୃପା କରନ୍ତୁ ମୋ ଉପରେ। ସାଧୁ କହିଲେ, ଯଦି ଶାନ୍ତି ପାଇବାକୁ ଅଛି ତାହେଲେ ବତ୍ସ, ତୁମକୁ ମୋ ପଶ୍ଚାତାପ କରିବାକୁ ପଡ଼ିବ, ମୋ ପଛରେ ତୁମକୁ ଯିବାକୁ ପଡ଼ିବ, ମୋର ଅନୁଧାବନ ତୁମେ କରିବାକୁ ପଡ଼ିବ। ନା ବାବା, ଆପଣ ଯାହା କହିବେ ମୁଁ ତାହା କରିବି, ଆପଣଙ୍କର ଶରଣାଗତ, ଆପଣ ମୋତେ ଶାନ୍ତିର ମାର୍ଗ ଦେଖାନ୍ତୁ, ମାନସିକ ଶାନ୍ତି ମୁଁ କେମିତି ପାଇବି? ସାଧୁ କହିଲେ, ହଉ ବାବା, ଚାଲ। ଏମିତି ସାଧୁଙ୍କ ସହିତ ଚୋର ଜଣକ ତାଙ୍କ ପଛେ ପଛେ ଯାଉଥାନ୍ତି। ସାଧୁ କହିଲେ, ବାବା, ଏଇ ତିନୋଟି ପଥର ଧର। ତିନୋଟି ବଡ଼ ବଡ଼ ପଥର ତାଙ୍କୁ ଦେଲେ ମୁଣ୍ଡେଇବା ପାଇଁ। କହିଲେ, ୟାକୁ ମୁଣ୍ଡେଇକି ମୋ ପଛେ ପଛେ ଚାଲ। ଏଇ ଯୋଉ ନିକଟରେ ଯୋଉ ପାହାଡ଼ ଦେଖାଯାଉଛି, ଆମେ ସେ ପାହାଡ଼ର ଶୀର୍ଷ ଭାଗକୁ ଯିବା। ସାଧୁ କହିଲେ, ଠିକ, ଯିବା। ଚୋର ଜଣ କହିଲେ, ଆଜ୍ଞା ଯିବା, ଆପଣ ଯାହା କହିବେ ମୁଁ ତାହା କରିବି। ଆଗେ ଆଗେ ସାଧୁ ଚାଲିଲେ। ଏ ତିନୋଟି ପଥରର ବୋଝ ଧରି ଚୋର ଜଣକ ପଛରେ ଚାଲିଥାନ୍ତି। ସାଧୁ ଆଗରେ ଚାଲିଛନ୍ତି, ଆନନ୍ଦରେ ଅନାୟାସରେ ଚାଲିଛନ୍ତି, ତାଙ୍କର କିଛି ଅନୁଶୋଚନା ନାହିଁ। କିଛି ବାଟ ଗଲା ପରେ ଚୋର ଜଣକ ଥକି ପଡ଼ିଲେ। କହିଲେ, ଏତେ କଷ୍ଟ, ଏ ତିନିଟା ପଥର ଧରି ପାହାଡ଼ ଚଢ଼ିବା ମହ ମହ କଷ୍ଟନୀୟ ବେପାର, ଏ ମୋ ଦ୍ୱାରା ହବନି। ଟିକେ ଧିମେଇଗଲା। ସାଧୁ ଚାହିଁଲେ, କହିଲେ, ବାବା, କ'ଣ ହେଲା, କାହିଁକି ଆସିଲନି କାହିଁକି? ସାଧୁ ଜଣକୁ ଚୋର ଜଣକ ହାତ ଯୋଡ଼ି ଦେଇ କହିଲା, ବାବା, ଏତେ କଷ୍ଟ ସହି ମୁଁ ଉପରକୁ ଯାଇପାରୁନି, ତେଣୁ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସାଧୁ କହିଲେ, ହଉ ବାବା, ଠିକ ଅଛି, ତମେ ଗୋଟେ ପଥର ପକେଇ ଦିଅ। ଚୋର ଜଣକ ଗୋଟେ ପଥର ପକେଇଦେଲା, ଆଗକୁ ଚାଲିଲା। ପୁଣି କିଛି ବାଟ ଯାଇଛି, ପୁଣି କଷ୍ଟ ଅନୁଭବ କଲା, ଝାଳ ନାଳ ହେଇଗଲା ବିଚାରା, ଥକି ପଡୁଛି। ପୁଣି ଅଟକିଗଲା। ପୁଣି ସାଧୁ ପଛକୁ ଚାହିଁଲେ, କହିଲେ, ବାବା, ପୁଣି କ'ଣ ହେଲା? ଗୋଟେ ତ ପଥର ପକେଇଦେଲ, ଅକ୍ଲେଶରେ ଏବେ ଆସିପାରିବ। ଚୋର ଜଣକ ପୁଣି ହାତ ଯୋଡ଼ିକି କହିଲା, ମହାରାଜ, ହେ ସାଧୁ, ହେ ଗୁରୁ, ଏ କଷ୍ଟ ମୁଁ ଆଉ ସହିପାରୁନି। ଦୁଇଟା ପଥର ଯେତେ ଯେତେ ପାହାଡ଼ର ଉପରକୁ ମୁଁ ଉଠୁଛି, ପର୍ବତର ଉପରକୁ ଉଠୁଛି, ସେତେ କଷ୍ଟ ମୋତେ ଅନୁଭବ ହେଉଛି। ସେଠୁ ସାଧୁ କହିଲେ, ବାବା, ଠିକ ଅଛି, ତମେ ଗୋଟେ କାମ କର, ଆଉ ଗୋଟେ ପଥର ପକେଇ ଦିଅ, ଗୋଟିଏ ପଥରକୁ ଧରି ଏବେ ଆସ। ଚୋର ଜଣକ ସେୟା କଲେ, ଗୋଟାଏ ପଥର ପକେଇଦେଲେ, ଆଉ ଗୋଟିଏ ପଥର ରହିଲା। ତିନିଟାରୁ ଦୁଇଟା ଗଲା, ଆହୁରି ଗୋଟିଏ ପଥର ରହିଲା। ଚୋର ଜଣକ ସେୟାକୁ ମୁଣ୍ଡେଇକିରି ଚାଲିଲେ। ଯାଉଛନ୍ତି, ସାଧୁ ଆଗେ ଆଗେ ଯାଉଛନ୍ତି, ଚୋର ପଛେ ପଛେ ଚାଲିଛି। ପୁଣି କିଛି ବାଟ ଗଲା ପରେ ପୁଣି କଷ୍ଟ ଅନୁଭବ କଲା। ଯେତେ ଯେତେ ପର୍ବତର ଶିଖର ଆଡ଼କୁ ଯାଉଛନ୍ତି, ସେତେ ସେତେ ତା କଷ୍ଟ ଅନୁଭବ ହେଉଛି। ପୁଣି ଡାକିଲା, ବାବା, ରକ୍ଷା କର। ଶେଷ ସମୟ। ଆରେ, କ'ଣ ହେଲା? ନା ବାବା, ଭାରି କଷ୍ଟ ହେଉଛି, ମୁଁ ଯାଇପାରୁନି ଉପରକୁ। ଆରେ ବାବା, ତିନି ଗଲା, ତିନି ଗୋଟେ ଗଲା, ଦୁଇ ରହିଲା, ଦୁଇରୁ ଗୋଟେ ଗଲା, ହାଲୁକା ହେଉଛି ସମୟ, ପାହାଡ଼ ଚଢ଼ିବା ସହିତ ତୁମକୁ ହାଲୁକା ହେଉଛି, ପୁଣି କଷ୍ଟ? ନା ବାବା, ଆଉ ପାରିବିନି, ଏ କଷ୍ଟ ମୁଁ ଆଉ ସହିପାରିବିନି, ଆପଣ କ'ଣ ଗୋଟେ ଉପାୟ କରନ୍ତୁ। ସାଧୁ ପୁଣି ହସିଦେଲେ, କହିଲେ, ହଉ ବାବା, ଠିକ ଅଛି, ସେ ପଥରଟାକୁ ବି ପକେଇଦେ, ଦରକାର ନାହିଁ ଆମର ଆଉ ପଥର ପକେଇବା ଆଣିବା, ତେଣୁ ତୋ ସାଙ୍ଗରେ ହେଇକି ଆଏ, ଖାଲି ହେଇକି ଆଏ ଆମ ସାଙ୍ଗରେ। ପୁରା ହାଲୁକା ହେଇଗଲା, ସାଧୁଙ୍କ ସହିତ ପୁରା ଟକ୍କର ଦେଇକି ଚାଲିଲା। ଯେପର୍ଯ୍ୟନ୍ତ ପଥରର ବୋଝ ଥିଲା ପଛରେ ରହିଯାଉଥିଲା, ଯେତେବେଳେ ହାଲୁକା ହେଇଗଲା ସାଧୁଙ୍କ ପଛେ ପଛେ ଚାଲିଲା, ଯାଇ ପାହାଡ଼ର ଶୀର୍ଷରେ ପହଞ୍ଚିଗଲେ, ପର୍ବତର ଶିଖରରେ ପୁରା ପହଞ୍ଚିଗଲେ। ପହଞ୍ଚିଗଲା ପରେ ସାଧୁ ପଚାରିଲେ ଚୋରକୁ, କ'ଣ ତମେ ଅନୁଭବ କଲ ପାହାଡ଼ ଚଢ଼ିବା ଭିତରେ, କ'ଣ ତମେ ଅନୁଭବ କଲ? ଚୋର ଜଣକ କହିଲା, ଯେ ପର୍ଯ୍ୟନ୍ତ ବୋଝ ଥିଲା ସେ ପର୍ଯ୍ୟନ୍ତ ମୋତେ ଚଢ଼ିବା କଷ୍ଟ ହେଉଥିଲା, ଟିକେ ହାଲୁକା ହେଇଗଲା ଆଉ ଟିକେ ବାଟ ଆସିଲି, ଆଉ ଟିକେ ହାଲୁକା ହେଇଗଲା ଆଉ ଟିକେ ଆସିଲି, ଏବଂ ଶେଷରେ ପହଞ୍ଚିଲା ବେଳକୁ ଆଉ ଆସିପାରିଲେନି, କାରଣ ଗୋଟିଏ ବୋଝ ମୋତେ ବହୁତ କଷ୍ଟ ଦେଲା। ସାଧୁ କହିଲେ, ସେଇଠି ତ କିଏ ଶିଖିବାର କଥା ରହିଲା, ସେଇଠି ଶିଖିବାର କଥା ରହିଲା ତୁମର। ସାଧୁ ସେଇଠି କହିଲେ ଚୋରକୁ, ବାବା, ଏ ଜୀବନର ସଂସାରରେ ବଞ୍ଚିବାକୁ ହେଲେ, ଜୀବନର ତରି ଚଲେଇବାକୁ ହେଲେ, ଯେଉଁ ଲୋକ ଏ ସଂସାରରୁ ସତ୍ ମାର୍ଗରୁ ସତ୍ ପଥରୁ ହଟିଯାଇଛି, ଅସତ ପଥକୁ ଆପଣେଇ କେହି କେବେ ଜୀବନରେ ଶାନ୍ତି ପାଇପାରିବ ନାହିଁ। ଅସତ ମାର୍ଗରେ ଅର୍ଥ ରୋଜଗାର କରି, ଅସତ ମାର୍ଗରେ ଗମନ କରି, ଅସତ ମାର୍ଗକୁ ପେଶା କରି ଜୀବନରେ କେହି କେବେ ଶାନ୍ତି ପାଇପାରିବ ନାହିଁ। ଟଙ୍କା ପାଇପାରେ, ସୁନା ପାଇପାରେ, ବିଭିନ୍ନ ପ୍ରକାର ପ୍ରାଚୁର୍ଯ୍ୟ ପାଇପାରେ, କିନ୍ତୁ ମାନସିକ ଶାନ୍ତି ମିଳିବ ନାହିଁ। ଠିକ୍ ଯେମିତି ତମେ ଜୀବନରେ ବହୁତ ରୋଜଗାର କରିଛ, ଅସତ ଉପାୟରେ ବହୁତ ଧନ ସଞ୍ଚୟ କରିଛ, ବହୁତ ଭଲ ଭାବରେ ତୁମେ ପରିବାର ପ୍ରତିପୋଷଣ କରିଛ, ପୁଅ ପାଇଁ ଏକ ସୁଯୋଗ୍ୟ ବାପା ହେଇଛ, ମା ବାପାଙ୍କ ପାଇଁ ଏକ ସୁଯୋଗ୍ୟ ସନ୍ତାନ ହେଇଛ, ସ୍ତ୍ରୀ ପାଇଁ ଏକ ସୁଯୋଗ୍ୟ ସ୍ୱାମୀ ହେଇଛ, ଏତେ ସୁଯୋଗ ଭିତରେ ମାନସିକ ଶାନ୍ତି ଗଲା କୁଆଡ଼େ? ନା, ତମେ ଯେଉଁ ଅସତ ଉପାୟରେ ଧନ ରୋଜଗାର କରିଛ, ତମ ହୃଦୟ କେବେ ତାକୁ ସ୍ୱୀକାର କରିନି, ଅନ୍ତରାତ୍ମା କେବେ ତାକୁ ସ୍ୱୀକାର କରିନି। ଅନ୍ତରାତ୍ମା ସବୁବେଳେ ତୁମକୁ ବାଧା ଦେଇଥିବ ଯେ ଏ କୁମାର୍ଗରୁ ହଟିଯିବା ପାଇଁ। ଯେତେବେଳେ ଅନ୍ତରାତ୍ମା ଆହ୍ୱାନ ଦଉଛି, ଶାନ୍ତି ଆସିବ କୋଉଠୁ? ଅନ୍ତରାତ୍ମା ଯେତେବେଳେ ପ୍ରେରଣା ଦଉଛି ସତ୍ମାର୍ଗକୁ ଯିବା ପାଇଁ, ଆସିବ କୋଉଠୁ ଶାନ୍ତି? ଏଇ ଯୋଉ ତିନୋଟି ପଥର ତମେ ଧରିକି ଚାଲିଥିଲ, ଇଏ ତୁମର ଅସତ୍ ମାର୍ଗ ପାଇଁ। ତମ ପାଖରେ ଲୋଭ ଥିଲା ଗୋଟିଏ ପଥର, ଗୋଟେ ପାଖ ଥିଲା କ୍ରୋଧ। କ୍ରୋଧକୁ ତମେ ସମ୍ବରଣ ନ କରିପାରି ଲୋକମାନଙ୍କୁ ଲୁଟ ତରାଜ କରି, କେହି ଲୋକ ତୁମକୁ ପଇସା ଦିଅନ୍ତିନି ନା, ଯୁକ୍ତିତର୍କ ହୁଏ, ବାକବିତଣ୍ଡା ହୁଏ, ଲଢ଼େଇ ବି ହୁଏ, କ୍ରୋଧ ହେଇଯାଏ ମଣିଷର, ତୁମେ ପଶୁ ହେଇଯାଅ। ବିବେକହୀନ ପଶୁ ସମାନ। ବିବେକହୀନ ହେଇଗଲେ ମଣିଷ ପଶୁତୁଲ୍ୟ ହେଇଯାଏ, ତମେ ତାହା ହିଁ ହେଇଯାଇଥିଲ। ସୁଖରେ ଚଳିବା ପାଇଁ ଏ ମରିଚିକା, ସୁଖର ମରିଚିକା ପଛରେ ଦୌଡ଼ି ଦୌଡ଼ି ତୁମେ କ'ଣ ନାହିଁ କ'ଣ ଅନ୍ୟାୟ କରିଚାଲିଛ, ମାନସିକ ଶାନ୍ତି ଆସିବ କେମିତି? ତେଣୁ ବତ୍ସ, ଲୋଭ, କ୍ରୋଧ, କାମ, ଏ ଷଢ଼ ରିପୁ, ଲୋଭ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଏସବୁକୁ ଶାନ୍ତିରେ ଚଳିବାକୁ ହେଲେ ଏସବୁକୁ ତୁମକୁ ତ୍ୟାଗ କରିବାକୁ ପଡ଼ିବ। ଚୋର ଜଣକ ଶିକ୍ଷା ଲାଭ କଲେ। ପ୍ରକୃତରେ ସାଧୁ, ଏ ମିଛ ମାୟା ସଂସାରରେ, ସଂସାର ବନ୍ଧନରେ ଆବଦ୍ଧ ହୋଇ ସଂସାର ମାୟାରେ ପଡ଼ି ମୁଁ ମରିଚିକା ପଛରେ ସୁଖର ଖୋଜ, ସୁଖର ସନ୍ଧାନ କରିବା ଯେ ମୁଁ ମରିଚିକା ପଛରେ ପଡ଼ିଯାଇଥିଲି। ଜୀବନରେ ସବୁ କିଛି କରିଛି, କିନ୍ତୁ ମୋତେ ମାନସିକ ଶାନ୍ତି ମିଳୁନଥିଲା। ଆଜି ଆପଣଙ୍କର ଏଇ ଦୁଇ ପଦ କଥା ମୋ ଜୀବନର ମାର୍ଗକୁ ବଦଳାଇ ଦେଲା। ଆଜିଠୁ ଏ କାମକୁ ମୁଁ ତ୍ୟାଗ କରୁଛି, ଆପଣଙ୍କ ସାଙ୍ଗରେ ରହୁଛି। ଆପଣଙ୍କ ପାଖରୁ ହିଁ ମୋତେ ପ୍ରକୃତ ସତ୍ୟ, ପ୍ରକୃତ ଶାନ୍ତି ମୋତେ ପାଇପାରିବି। ଆପଣ ମୋତେ ଆପଣଙ୍କ ଧର୍ମରେ ଦୀକ୍ଷିତ କରିଦିଅନ୍ତୁ। ଆପଣଙ୍କର ଶିଷ୍ୟ ହିଁ ମୁଁ ରହିବାକୁ ଚାହେଁ, କିନ୍ତୁ ଏ ଜଙ୍ଗଲ ଜୀବନ ମୋତେ ଭଲ ଲାଗୁଛି, କିନ୍ତୁ ସେ ସଂସାରିକ ବନ୍ଧନ, ସେ ଏସି ରୁମ୍, ସେ ଗାଡ଼ି ଘୋଡ଼ା, ଟଙ୍କା, ବ୍ୟାଙ୍କ ବାଲାନ୍ସ, ସୁନା ରୂପା, ଏସବୁ ମୋତେ କିଛି ଭଲ ଲାଗୁନି। ପ୍ରକୃତ ଶାନ୍ତି ଏ ସତ୍ ମାର୍ଗରେ ହିଁ ଅଛି, ଈଶ୍ୱର ଚିନ୍ତନରେ ଅଛି, ଈଶ୍ୱରଙ୍କ ସେବାରେ ହିଁ ଅଛି, ଦୀନଜନ ସେବାରେ ହିଁ ଅଛି। ସାଧୁ ଜଣକ, ଚୋର ଜଣକ ସାଧୁଙ୍କ ଆଶ୍ରିତ ହୋଇଗଲେ ଏବଂ ବାକି ଜୀବନ ତାଙ୍କର ସୁଖମୟ ହେଲା। ଏ କାହାଣୀ ଆପଣ ଆମମାନଙ୍କୁ ବନ୍ଧୁ ଏହି ଶିକ୍ଷା ଦିଏ, ସତ୍ ମାର୍ଗରେ ଚାହିଁ ଆମକୁ ଶାଗ ଭାତ ପଛେ ମିଳୁ, ଆମେ ସେଥିରେ ଖୁସି ହେବା, କିନ୍ତୁ ଅସତ୍ ମାର୍ଗକୁ କେବେ ଆମେ ଆପଣେଇବାନି। ଦୁଃଖ ଲାଭ, ଆଜି ଦୁଃଖ ଅଛି, କାଲି ସୁଖ ହବ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ସୁଖର ସନ୍ଧାନ। ଆଶା କରୁ ଆପଣମାନଙ୍କୁ ଏ କାହାଣୀ କିଛି ଶିକ୍ଷା ଦେଇଥିବ ନିଶ୍ଚୟ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମ ବିରଜାକୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ଆପଣମାନଙ୍କର ବନ୍ଧୁ ପରିଜନଙ୍କ ପାଖରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଆମେ ଉପକୃତ ହେବୁ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ପାଇଁ ଏବଂ ଆମର କାର୍ଯ୍ୟକ୍ରମ ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ, ଆହୁରି କେମିତି ସୁନ୍ଦର କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ଭେଟି ଦେଇପାରିବୁ। ଦର୍ଶକ ବନ୍ଧୁ, ଆଜିର କଥାକୁ, ଆଜିର ଏଇ ପବିତ୍ର ବାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ କାହାଣୀର ସହିତ। ସେତେବେଳେ ଯାଏଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।